ସାମାଜିକ ଅନୁଷ୍ଠାନ ସ୍ମାଇଲ୍ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଉଥିବା ସ୍ନୋ ଫେଷ୍ଟ ସିଜନ 6 ଦ୍ୱିତୀୟ ଦିବସରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପିଠା ପ୍ରତିଯୋଗିତା, ରଙ୍ଗୋଲି ଏବଂ କୁଇଜ୍ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ପିଠାରେ 26ଟି ଗ୍ରୁପ୍, କୁଇଜ୍ରେ 20 ଜଣ ପ୍ରତିଯୋଗୀ ଏବଂ ରଙ୍ଗୋଲିରେ 8 ଜଣ ଅଂଶଗ୍ରହଣ କରିଥିଲେ। ସଭାପତି ଶୁଭମ ସାଇ ମହାପାତ୍ର, ଆଇନଜୀବୀ ସାହିରୁଲ ହକ୍, ପରାମର୍ଶଦାତା କାଉନସିଲର ରଞ୍ଜିତା ମହାପାତ୍ର, ଆଶ୍ରିତା ତରେଇ, ମନୋଜ ପୋଡାର, ସୁଜାତା ମହାପାତ୍ର, ସସ୍ମିତା ପାତ୍ର, ସୋନାଲି ସାହା, ମିନତୀ ସେଠୀ, ରୀମା ଜୋସେଫ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କ ମାର୍କିଂ କରିବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ସ୍ନୋଫେଷ୍ଟ ସବୁଥର ନିଆରା ପ୍ରୋଗ୍ରାମ ନେଇକି ଆଗକୁ ଆସେ। ଏଥର ଆମ ସ୍ନୋଫେଷ୍ଟ ସିଜନ୍ 6ରେ ଏଥର ଆମେ ପିଠାର ପସରା ଗୋଟେ ପ୍ରୋଗ୍ରାମ ଆମେ କଲୁ। ଯେହେତୁ ପିଠା ଯେଉଁ ଓଡ଼ିଆ ଖାଇବା, ଆମର ମେନ୍ ପିଠା ହେଲା ଆମ ଓଡ଼ିଆ ଖାଇବା, ସେଇଟା ଧୀରେ ଧୀରେ ଲୋପ ପାଇଯାଉଛି। ଏବେ ଲୋକ ସବୁ ଯେଉଁ ନୂଆ ୱେଷ୍ଟର୍ଣ୍ଣ ଫୁଡ଼୍ ଆଡ଼କୁ ବେଶୀ ମନ କରୁଛନ୍ତି, ବିରିୟାନୀ ଖାଉଛନ୍ତି, ପିଜା ଖାଉଛନ୍ତି, ବର୍ଗର ଖାଉଛନ୍ତି। ତ ଆମେ ଗୋଟେ ୟୁଥ୍ ହେଇକି ଗୋଟେ ବାର୍ତ୍ତା ଦେବାକୁ ଚାହିଁଲୁ ସୋସାଇଟିକୁ କି ଆମେ ଆମର ଯେଉଁ ଓଡ଼ିଆ ପାରମ୍ପରିକ ପିଠା ଅଛି, ସେଇଟା ମାନେ ଖାଆନ୍ତୁ ସମସ୍ତେ। ଯଦି ଘରେ କରାଯିବ ପିଠା, ତାହେଲେ ନିଶ୍ଚିତ ପିଲାମାନେ ବି ଖାଇବେ, ବୁଜୁର୍ଗ ବି ଖାଇବେ। କିନ୍ତୁ ଘରେ ଆଜିକାଲି ପିଠା ହିଁ ହେଉନି। ସେଥିପାଇଁ ଆମେ ସମସ୍ତେ ମାଆମାନଙ୍କୁ ଆହ୍ୱାନ ଦେଇଥିଲୁ କି ପିଠାର ଗୋଟେ କମ୍ପିଟିସନ୍ ହେବ, ସମସ୍ତେ ଯେତେ ପ୍ରକାର ପିଠା ଶିଖିଛନ୍ତି ସମସ୍ତେ ନେଇକି ଆସନ୍ତୁ। ଜଜେସ୍ ମାନେ ଏଇଠି ପିଠା ସବୁ ଦେଖିକି ତାକୁ କାହାର କେମିତି ଟେଷ୍ଟ, କାହାର କେମିତି ସଜା ହେଇଛି ପିଠା ସବୁ ଦେଖିକି ଜଜିଂ କରୁଛନ୍ତି। ଆମର ଏଥର କ୍ୟାସ୍ ପ୍ରାଇଜ୍ ମଧ୍ୟ ରହିଛି, ପ୍ଲସ୍ ଆହୁରି ବିଭିନ୍ନ ପ୍ରକାର ପ୍ରାଇଜେସ୍ ରହିଛି। ତ ଉତ୍ସାହିତ ହେଇକି ବହୁତ ମା ମାନେ, ବାଲେଶ୍ୱର ମ୍ୟୁନିସିପାଲିଟିର ବହୁତ ମା ମାନେ ଆସିକି ଏଠି କମ୍ପିଟିସନ୍ରେ ଭାଗ ନେଉଛନ୍ତି। ବହୁତ ଉତ୍ସାହିତ ଆମ ସବୁ ମେମ୍ବର୍ସ। ଆହୁରି ଦେଖନ୍ତୁ, ସ୍ନୋ ଫେଷ୍ଟରେ ସବୁ ପ୍ରକାର ପ୍ରତିଯୋଗିତା ହେଉଛି। ଆମର କୁଇଜ୍ଠୁ ଆରମ୍ଭ କରିକି ଡ୍ରଇଂ, ଆହୁରି ର୍ୟାମ୍ପ ୱାକ୍ ହେଲା, ବିଭିନ୍ନ ପ୍ରକାର ଯେତିକି ଆପଣ ସେସବୁ ଜିନିଷ ସବୁ ବର୍ଷ ହୁଏ, ଡ୍ୟାନ୍ସ ସବୁ ଜିନିଷ ହୁଏ। କିନ୍ତୁ ଏଇଥର ନୂଆ କରିକି ପିଠା ଏଇ ପ୍ରତିଯୋଗିତା ଆରମ୍ଭ ହୋଇଛି।
ନମସ୍କାର, ମୋ ନାଁ ଲତିକା ପାଢ଼ୀ। ଆମେ ମା ଗୌରୀ ଏସ୍ଏଚ୍ଜିରୁ ଆସିଛୁ, 3 ନମ୍ବର ୱାର୍ଡ଼ରୁ। ଆମେ ଆଜି ସବୁ ଭେରାଇଟି ପ୍ରକାର ପିଠା ନେଇକି ଆସିଛୁ। କ୍ଷୀର ପୋଡ଼ ପିଠା, ସୁଜି କାକରା, ମଣ୍ଡା ପିଠା ଅଛି, ଚିତଉ ପିଠା, ଛୁଞ୍ଚି ପତ୍ର ପିଠା, ଆରିସା ପିଠା, ସବୁ ପିଠା ନେଇ ଆସିଛୁ। ଆଉ ପ୍ରତିଯୋଗିତାରେ ଗ୍ରୁପ୍ ଥ୍ରୋରୁ ଡକରା ହେଇଛି ଆମମାନଙ୍କୁ। ଆମେ ଆସିଛୁ, ପ୍ରତିଯୋଗିତାରେ ଭାଗ ନେଇଛୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଛି, କ୍ୟାସ୍ ପ୍ରାଇଜ୍ ଅଛି। ତ ଆସିଛୁ, ଆମକୁ ଗୋଟେ ଖୁସି ଲାଗୁଛି, ସମସ୍ତଙ୍କ ଭିତରେ ପାର୍ଟିସିପେଟ୍ କରୁଛେ। ଆଉ ଭଲ ଦେଖୁଛି, ଆସ୍ତେ ଆସ୍ତେ ସମସ୍ତେ ଭୁଲିଗଲେଣି ପିଠାପଣା, ଆଉ କେହି ଏତେ ଖାଇତେ ବାହାରୁନାହାନ୍ତି, ବାହାର ଜିନିଷ କିଣି ଖାଉଛନ୍ତି। ତ ଘର ବନେଇକି ପିଠାଟା ଖାଇବା ପାଇଁ ଦେହ ଭଲ ରହିବ ସେ।
3 ଦିନ ଧରି ଯେଉଁ ସ୍ନୋ ଫେଷ୍ଟ ଆପଣଙ୍କର ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ହୋଇଅଛି, ଆଜି ଦ୍ୱିତୀୟ ଦିନରେ ଏବଂ ତାଙ୍କର ଅର୍ଗାନାଇଜର ମାନେ ଆଜି ଗୋଟେ ପିଠା ଉତ୍ସବ ପାଳନ କରୁଛନ୍ତି। ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ଟାଇପ୍ର ଭେରାଇଟି ପିଠା ଆସିଛି। ବିଭିନ୍ନ ମା ଭଉଣୀ ଯେଉଁ ସବୁ ଆପଣଙ୍କର SHG group ସବୁ ଅଛନ୍ତି, ସେମାନେ ନେଇକି ଆସିଛନ୍ତି, ବିଭିନ୍ନ ସ୍ୱାଦର ଅଛନ୍ତି, ସମସ୍ତେ ବୁଲୁଛନ୍ତି। ଏଠି କିଛି ଆପଣଙ୍କୁ ପିଠା ଖାଇଲେ ବି ଦେୟ ଦେବାକୁ ପଡ଼ୁନାହିଁ। ତାକୁ ଆପଣଙ୍କର ଗୋଟେ ଏଠି କମ୍ପିଟିସନ୍ ସେମାନେ ରଖିଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ପ୍ରକୃତରେ ବହୁତ ପ୍ରକାର ଭେରାଇଟି ପିଠା ଏକା ସହିତ ଦେଖିଲା ବେଳକୁ ଆକ୍ଚୁଆଲି ମନ ବହୁତ ଆନନ୍ଦିତ ହେଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ସ୍ନୋ ଫେଷ୍ଟ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖୁ, ଯେଉଁଟାରେ କି ପିଠା ତ ଅଛି, ଯେଉଁଟାକି ବର୍ତ୍ତମାନ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଲେଟ୍ ଉପରେ କହୁଥିଲେ, ଆଜି ମିଲେଟ୍ର ବି ଉପରେ ବି 3-4 ପ୍ରକାରର ପିଠା ଏଠିକି ଆସିଛି। ଏଇଭଳିଆ SHG group ମାନେ କରୁଛନ୍ତି, ତେଣୁ ସମସ୍ତେ ଆସିକି ବୁଲୁଛନ୍ତି। ଏଇ କାର୍ଯ୍ୟକ୍ରମ କେବଳ ସ୍ନୋ ଫେଷ୍ଟ ନୁହେଁ, ମୁଁ ଆଶା କରୁଛି ଯେଉଁମାନେ ବି କାର୍ଯ୍ୟକ୍ରମ କରାଉଛନ୍ତି ଏଭଳିଆ ଗୋଟେ ପିଠା ଉତ୍ସବ ରଖିଲେ ଯେଉଁ ଆମର ପାରମ୍ପରିକ ଏବଂ ପୁରୁଣା ଯେଉଁ ସବୁ ଆମର ଏଇସବୁ ଖାଦ୍ୟପେୟ ଥିଲା, ଲୋକ ଭୁଲିଗଲେଣି। ଆଧୁନିକ ସଭ୍ୟତାର ଚାକଚକ୍ୟରେ ସମସ୍ତେ ଭୁଲିଗଲେଣି ପିଠା କ'ଣ। ତେଣୁ ଯଦି ଯିଏ ଆଜି ଏଠି ଆସିଥିବ ବୁଲିବା ପାଇଁ, ସିଏ ଦେଖିଲେ ସେ ନିଶ୍ଚିତ ଭାବରେ ତାର ଛୋଟବେଳର କଥା ମନେ ପଡ଼ିବ, ଘରେ କେମିତି ପିଠା ହେଉଥିଲା। ବର୍ତ୍ତମାନ ବାର୍ଥଡେ କହିଲେ ଆପଣଙ୍କ କ୍ରିମ୍ ବାଲା କେକ୍, କିନ୍ତୁ ଏଠିକି ଆସିକି ଦେଖିଲେ ଆପଣଙ୍କର ପାଖାପାଖି 100 ଭେରାଇଟିର ପିଠା ଅଛି। ତେଣୁ ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ, ସେଭଳିଆ ଆୟୋଜନ କରୁଥାନ୍ତୁ ଏବଂ ଲୋକ ଆସି ପିଠାର ଆନନ୍ଦ ନିଅନ୍ତୁ।
ଆମର ଯେଉଁ ସ୍ନୋ ଫେଷ୍ଟ, ଏହା ଆମର ଷଷ୍ଠ ସଂସ୍କରଣ ଏବଂ ଏଇ ଯେଉଁ ଷ୍ଟେଟ୍ ଲେବୁଲ୍ ଯୁବ ଫେଷ୍ଟିଭାଲ, ଏଇଥିରେ ପ୍ରଥମ ଥର ପାଇଁ ଆମର ଯେଉଁ ଛୁଆ ମାନେ ସ୍ନୋ ଫେଷ୍ଟର ଯେଉଁ ମେମ୍ବରମାନେ ଗୋଟେ ପିଠା ପସରା ପ୍ରୋଗ୍ରାମ କରିଛନ୍ତି, ଯେଉଁଠିକି ମହିଳାମାନଙ୍କ ପାଖରେ ଯେଉଁ ରହିଛି କଳା, ତାହା ଆଗକୁ ଆଣିବାର ଏ ଗୋଟେ ପ୍ରୟାସ। ଆମର ଯେଉଁ ମହିଳାମାନେ ଯେଉଁ କଳା ତାଙ୍କ ପାଖରେ ରହିଛି, ଯେଉଁ ପିଠା ହଉ କି ଇଏ ହଉ, ସେସବୁ ଆସ୍ତେ ଆସ୍ତେ ସବୁ ଲୁଚିଗଲାଣି। ତେଣୁ ସବୁ ଛୋଟ ପିଲାମାନେ ସବୁ ପିଜା ବର୍ଗର ଖାଉଛନ୍ତି, କିନ୍ତୁ ପିଠା କ'ଣ ଜାଣିନାହାନ୍ତି। ତେଣୁ ପ୍ରଥମ ଥର ପାଇଁ ଆମେ ବାଲେଶ୍ୱରରେ ସମସ୍ତ SHG group ମାନେ ଟୋଟାଲ୍ 26ଟା ଗ୍ରୁପ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କ ଭିତରେ 3 ପ୍ରକାର ପିଠା ବନେଇଛନ୍ତି, କିନ୍ତୁ ସେମାନେ ବହୁତ ପ୍ରକାର ପିଠା ବନେଇକି ଆଣିଛନ୍ତି। ତାଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ମହିଳାମାନଙ୍କ ଭିତରେ, ଏହା ହେଉଛି ପ୍ରକୃତ ନିର୍ଦ୍ଦେଶନ। ଆମର ଏଇ ସ୍ନୋ ଫେଷ୍ଟର ଯେଉଁ ଅଛନ୍ତି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସୁବାସିନୀ ଜେନା ମ୍ୟାଡ଼ାମ୍ ମହୋଦୟ, ସେ ସବୁବେଳେ ଯେଉଁ ମହିଳାମାନଙ୍କୁ ଆଗକୁ ନେବା, ମହିଳାମାନଙ୍କ ପାଇଁ କାମ କରିବା, ସିଏ ଗୋଟେ ହେଉଛି ଉଦାହରଣ। ଏବଂ ଏଇ ବିଭିନ୍ନ ପ୍ରକାର ପିଠା ବନେଇ।
ବହୁତ ସୁନ୍ଦର ସୁନ୍ଦର ପିଠା ବନାଇଛନ୍ତି। ତାଙ୍କ ମଧ୍ୟରେ ବହୁତ ଉଦ୍ୟୋଗୀ ଏବଂ ଯେଉଁ ଉତ୍ସାହ ଅଛି ଏବଂ ତାଙ୍କ ମଧ୍ୟରେ ଯେଉଁ ଆନନ୍ଦ ଅଛି ମହିଳାମାନଙ୍କ ମଧ୍ୟରେ, ଏହା ଆମର ସ୍ନୋ ଫେଷ୍ଟର ଯେଉଁ ପିଲାମାନେ ଯେଉଁ କରିଛନ୍ତି ଏ କାର୍ଯ୍ୟକ୍ରମ, ସେ ପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ମୁଁ ଏଠାରେ ଅଛି ଆଡ଼ଭାଇଜର। ତେଣୁ ଏଇ ଯେଉଁ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବେ ବନାଉଛି ଏବଂ ଯେଉଁ ମହିଳାମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି, ତାହା ଏଇ ସ୍ନୋ ଫେଷ୍ଟ ପିଲାମାନେ କରିଛନ୍ତି। ତେଣୁ ପିଲାମାନଙ୍କୁ ବହୁତ ଧନ୍ୟବାଦ, ସ୍ନୋ ଫେଷ୍ଟ ପିଲା।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳିଆ ଜେନେରେସନ୍ ୱାଇଜ୍ ପୁରୁଣା ଓଡ଼ିଆର ଯେଉଁ କଲଚରଟା ପିଠାକୁ ଭୁଲି ଯାଉଛନ୍ତି, ସ୍ନୋ ଫେଷ୍ଟ ତାର 3 ଦିନ କାର୍ଯ୍ୟକ୍ରମ ଭିତରେ ଆଜି ସେକେଣ୍ଡ ଡେରେ ଗୋଟେ ପିଠା କାର୍ଯ୍ୟକ୍ରମ ରଖୁଛି। ଏଇଠି SHG ମହିଳାମାନଙ୍କ ଦ୍ୱାରା ଗୋଟେ ପିଠା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଇଟା ଟୋଟାଲି ନିଃଶୁଳ୍କ। ପାଖାପାଖି 200 ଉପରେ ପିଠାର ଆଇଟମ୍ସ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଠା, ଯେଉଁଟାକି ଆମେ ଆମର ଜୀବନ କାଳ ଭିତରେ ସେଗୁଡ଼ା ଦେଖିନୁ। ନୂଆ ଆବିଷ୍କାର, ନୂଆ ଜିନିଷ, ଏରକମ ସବୁ ପ୍ରୋଗ୍ରାମ ଆୟୋଜନ ହେଇଯାଉଥାଉ। ନୂଆ ଜେନେରେସନ୍ ଜାଣନ୍ତୁ ଆଉ ପୁରୁଣା କଲଚରଟାକୁ ଆପଣାନ୍ତୁ, ପିଠା ଖାଆନ୍ତୁ, ସ୍ୱସ୍ଥ ରୁହନ୍ତୁ।
ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ମିଳିଯାଇଛି। ମୁଁ କିଛି କହିବି ପାରୁନି। ମାନେ ଏଇ ପ୍ରୋଗ୍ରାମକୁ, ମାନେ ସାଇର ଯେଉଁ ପ୍ରୋଗ୍ରାମ ସବୁ ବର୍ଷ ତାର ପ୍ରଚେଷ୍ଟା ଚାଲିଥାଏ କିଛି କିଛି ନୂଆ ନୂଆ ଇଭେଣ୍ଟ କରିବା ପାଇଁ। ତ ଏଇଟା ଯେଉଁ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ନେଇକି ଗୋଟେ ପିଠାର ପସରା ଯେଉଁ ଆୟୋଜନ କରିଛି, ଆଉ ସ୍ତ୍ରୀ ବହୁତ ମହିଳା ବି ଏତେ ମାନେ ତତ୍ପର ହେଇକି ଆସିଛନ୍ତି, ଉତ୍ସାହର ସହିତ ଏଠି ଆସି ଯୋଗ କରିଛନ୍ତି, ଯୋଗ ଦେଇଛନ୍ତି ଏବଂ ସହଯୋଗ କରିକି ଏଠି ଯେଉଁ ତାଙ୍କର ଡିସପ୍ଲେ କରିଛନ୍ତି ପିଠା ସବୁ, ଆଉ ଆମେ ଦେଖିକି ବହୁତ ଖୁସି। ଆଉ ଆମେ କେବେ ଭାବି ବି ନଥିଲୁ ଯେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମଟା ହେବ। ତ ବହୁତ ଖୁସି ମୁଁ।
ଏଇଟା ସ୍ନୋ ଫେଷ୍ଟ ସିଜନ୍ 6ର ଫାର୍ଷ୍ଟ ଟାଇମ୍ ହେଇଛି ପିଠା ପ୍ରତିଯୋଗିତା। ଆଉ ପାଖାପାଖି 26 ଗ୍ରୁପ୍ ପାର୍ଟିସିପେଟ୍ କରିଛନ୍ତି। ଆଉ ମୁଁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ପିଠା କରିକି ଆଣିଛନ୍ତି। ଯାହା ହଉ, ଓଡ଼ିଆ ପରମ୍ପରାର ଯେଉଁ ପିଠା, ମାନେ ଗୋଟେ ଆଗକୁ ଅଷ୍ଟମୀ ଆସୁଛି, ଆଉ ଏଇ ପିଠାଟା ହେଉଛି ଗୋଟେ ନିଆରା ଢଙ୍ଗରେ ସବୁ ଲୋକମାନେ ପାଳୁଛନ୍ତି। ଆଉ ବହୁତ ଭଲ ଲାଗିଲା, ଏଇ ପରିବେଶରେ ଆସିକି ଭଲ ଲାଗୁଛି।
ଆଜି ସ୍ନୋ ଫେଷ୍ଟ ସିଜନ୍ 6ର ଆଜି ଦ୍ୱିତୀୟ ଦିନ। ଆଜି ଆମର ଏଠି ପିଠାର ପସରା ହେଇଛି। ସମସ୍ତ SHG ମା ମାନେ ସମସ୍ତେ ଆସିଛନ୍ତି, ବିଭିନ୍ନ ପ୍ରକାର ପିଠା ନେଇକି ଆସିଛନ୍ତି। ଆପଣମାନେ ସମସ୍ତେ ଟେଷ୍ଟ ମଧ୍ୟ କରନ୍ତୁ, ଖାଆନ୍ତୁ, ଜାଣନ୍ତୁ ସେମାନେ କେମିତି ବନାଉଛନ୍ତି, ସେମାନେ ବି କେତେ ଆଗରେ ରହୁଛନ୍ତି, ଆଗକୁ ରହିକି ସେମାନେ ପିଠା ବନେଇକି ଆପଣମାନଙ୍କୁ ଦେଉଛନ୍ତି। ଆପଣ ଖାଇକି ଆଜି ଟେଷ୍ଟ ତା ମଜା ବି ମଧ୍ୟ ନିଅନ୍ତୁ।